ଲଙ୍ଗୁଳି ମଠ ଭଙ୍ଗାଯିବା ପରେ ତ୍ୱରାନ୍ୱିତ ହୋଇଛି ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ। ଆସନ୍ତାକାଲିଠୁ ଏମାର ମଠ ଭଙ୍ଗାଯିବାକୁ ଥିବାରୁ ମଠ ପରିସରରେ ଥିବା ଦୋକାନ ଏବଂ ମଠର ସମସ୍ତ ସାମଗ୍ରୀ ସ୍ଥାନାନ୍ତର କରାଯାଇଛି। ସେହିପରି ଉଚ୍ଛେଦ ହେବାକୁ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀର ମୂଲ୍ୟବାନ ପୁସ୍ତକ ଏବଂ ନଥିପତ୍ର ସ୍ଥାନାନ୍ତର କାମ ମଧ୍ୟ ସରିସାରିଛି। ସେପଟେ ଉଚ୍ଛେଦ ଦ୍ୱାରା କ୍ଷତିଗ୍ରସ୍ତଙ୍କ ପାଇଁ ବ୍ୟାପକ ଥଇଥାନ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ କହିଛି।
ଲଙ୍ଗୁଳି ମଠ ପରେ ଏବେ ଏମାର ମଠର ପାଳି। ଇତିହାସ ପାଲଟିବ ସିଂହଦ୍ୱାର ସମ୍ମୁଖରେ ଥିବା ଦ୍ୱାଦଶ ଶତାବ୍ଦୀର ଏ ଐତିହ୍ୟ ସମ୍ପନ୍ନ ବିଲ୍ଡିଂ। ମାଟିରେ ମିଶିଯିବ ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀ। ତେଣୁ ବୁଲଡୋଜର ଚାଲିବା ପୂର୍ବରୁ ଚାରି ମହଲା କୋଠାରୁ କ୍ରେନ୍ ସହାୟତାରେ ଆସବାବ ସ୍ଥାନାନ୍ତର ସମୟର ଦୃଶ୍ୟ ଇଏ। କାଲି ରାତି ଓ ଆଜି ଦିନ ତମାମ ଏମାର ମଠର ସବୁ ସାମଗ୍ରୀ ସହ ରଘୁନନ୍ଦନ ଲାଇବ୍ରେରୀର ବହୁ ଦୁର୍ମୂଲ୍ୟ ପୁସ୍ତକ, ତାଳପତ୍ର, ପୋଥି, ନଥିପତ୍ର ଆଦିକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ମଠ ପରିସରରେ ଥିବା ଦୋକାନ ଘର ମଧ୍ୟ ଖାଲି ହୋଇଯାଇଛି। କାଲିଠୁ ଆରମ୍ଭ ହେବ ଉଚ୍ଛେଦ ଅଭିଯାନ।
କେବଳ ଆମକୁ ଥଇଥାନ କରିବେ ବୋଲି କହୁଛନ୍ତି, କିନ୍ତୁ କେଉଁ ଜାଗାରେ ଥଇଥାନ କରିବେ, କେଉଁଠି ଦେବେ, ସେଠି ପୁଣି ମୋର ଜୋତା ଷ୍ଟାଣ୍ଡ କେମିତି ଚାଲିବ, 15ଟା ଯେଉଁ ଷ୍ଟାଫ୍ କାମ କରୁଥିଲେ ତାଙ୍କର ପରିବାର କେମିତି ଚଳିବ, ସେଥିପାଇଁ ମୁଁ ବହୁତ ଚିନ୍ତିତ ଅଛି।
ଆମର ଆଜ୍ଞା ଦୋକାନ ରଘୁନନ୍ଦନ ଲାଇବ୍ରେରୀ ତଳେ ଅଛି ଆଜ୍ଞା, 1895 ମସିହାରୁ ଅଛି। ଏଇଟା ଆମର ଆଠ ପୁରୁଷ ହୋଇଗଲାଣି ଆଜ୍ଞା। ଆମେ ଏଇଥିରେ ଚଳୁଛୁ, ଆମ ସଂସାର ଏଇଥିରେ ଚଳୁଛି। 1.5 ବର୍ଷ ଆମ ଘର ଚଳିବ କେମିତିକା, ଆମ ସଂସାର ଚଳିବ କେମିତିକା? ଘରେ ଦୁଇ ଦୁଇ ଜଣ ରୋଗରେ ପଡ଼ିଛନ୍ତି।
ଏମାର ମଠ ସହ ଆହୁରି 7ଟି ପୁରୁଣା ମଠ ଭଙ୍ଗାଯିବାକୁ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ତା ପୂର୍ବରୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମାପଚୁପ କରାଯାଇଛି। ମେଘନାଦ ପାଚେରୀ ସଂଲଗ୍ନ 75 ମିଟର ପରିସରରେ ଥିବା ସବୁ ଘର, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନର ତାଲିକା ପ୍ରସ୍ତୁତ କରାଯାଇ ଉଚ୍ଛେଦ କାମ ଆଗେଇବ। ଯେଉଁମାନଙ୍କ ଦୋକାନ ଯିବ, ସେମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠରେ ଥିବା 31ଟି ଦୋକାନ ଘର ଓ ହବିଶାଳୀ ଶିବିର ତଳେ ଥଇଥାନ କରାଯିବ। ଏଥିସହ ଅନ୍ୟ ଜାଗାରେ ଦୋକାନ କଲେ ସେମାନଙ୍କୁ ଭଡ଼ା ବାବଦ ଦେୟ ଦିଆଯିବ। ସେହିପରି ପଶ୍ଚିମ ଓ ଉତ୍ତର ଦ୍ୱାରରେ ଥିବା ସମସ୍ତ କମର୍ସିଆଲ ହାଉସ୍ ଯଥା ଲଜିଂ, ଗେଷ୍ଟ ହାଉସ୍, ଆଶ୍ରମ ଓ ହୋଟେଲଗୁଡ଼ିକୁ ଉଚ୍ଛେଦ କରିବା ପରେ ସେମାନଙ୍କୁ ବଡ଼ଦାଣ୍ଡରେ ଥିବା ମନ୍ଦିର ଜାଗା କିମ୍ବା ଜିଲ୍ଲା ପ୍ରଶାସନ ଜାଗାକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଆକଳନ କରାଯାଇଥିବା ପାଖାପାଖି 172ଟି ଘର ଉଚ୍ଛେଦ ହେବା ପରେ ସେମାନଙ୍କୁ ମହିପ୍ରକାଶ ମଠ ଓ ଗୋପାଳ ତୀର୍ଥ ମଠମାନଙ୍କରେ ରହିବା ପାଇଁ ଜାଗା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ତେବେ ରଘୁନନ୍ଦନ ଲାଇବ୍ରେରୀର ଦୁର୍ମୂଲ୍ୟ ପୁସ୍ତକର ସଂରକ୍ଷଣ ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଉଥିବା ଜିଲ୍ଲା ପ୍ରଶାସନ କହିଛି।
ସମସ୍ତେ ଲାଗିଛନ୍ତି କି ସେ ବୁକ୍ସକୁ ଆମେ କେମିତି ପ୍ରିଜର୍ଭ କରିବୁ। ୱେଟ୍ର ଇସ୍ୟୁ ଅଛି, ସେ ସ୍କ୍ରିପ୍ଟ ଯେଉଁ ଖରାପ ହେଇଯାଇଛି ସେଟାକୁ କେମିତି ରିଟ୍ରିଭ୍ କରିବୁ। ଲେଟର୍ ଅନ୍ ନିଶ୍ଚୟ ଆମେ ଡିଜିଟାଇଜେସନ୍ ରୁଟ୍କୁ ଯିବା, ଟେକ୍ନୋଲୋଜିକୁ ଡ୍ରିଭେନ୍ ଲାଇବ୍ରେରୀ ରନ୍ କରିବୁ।
ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଭିତରେ ଆସୁଥିବା ସମସ୍ତ ନିର୍ମାଣ ଭଙ୍ଗା ହେଉଥିଲେ ବି ମଠ ଭିତରେ ଥିବା ମନ୍ଦିର, ଗାଦିଘର ଓ ରୋଷଘରକୁ ଉଚ୍ଛେଦ କରାଯିବ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏହାକୁ ନେଇ ରହିଛି ଆମର ଆଲୋଚନା। କାଲି ଏମାର ପାଳି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଯଦି ଦେଖିବା ତେବେ ଐତିହ୍ୟ ସହର କରିବା ପାଇଁ ଏବଂ ମେଘନାଦ ପାଚେରୀର ସୁରକ୍ଷା ପାଇଁ 75 ମିଟର ପରିଧି ଭିତରେ ଭଙ୍ଗା ରୁଜା ଆରମ୍ଭ ହୋଇଯାଇଛି, କିନ୍ତୁ ଏଥିରେ ବି ଐତିହ୍ୟ ନଷ୍ଟ ହେଉଛି ବୋଲି ଯାହା ପୁରୀବାସୀଙ୍କର ଦାବି ରହୁଛି, ଅଭିଯୋଗ ବି ରହୁଛି। ମଧୁସୂଦନ, ଯାହା ବି ହେଉ ଯଦି ଦେଖିବା ଗତକାଲି ଲଙ୍ଗୁଳି ମଠ ଗଲା, ଆସନ୍ତାକାଲି ଏମାରର ପାଳି। ଇଏ ସବୁ ଭିତରେ ଯଦି ଦେଖିବା ପୁରୀର ଯେଉଁ ମଠ ଭଙ୍ଗାଯାଉଛି ସେ ମଠାଧୀଶ ଏବଂ ପୁରୀବାସୀଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ତାହା ବି ଶୁଣିବାକୁ ଚାହିଁବୁ ଏବଂ ଆଜିର ସ୍ଥିତି କ'ଣ ଥିଲା ମଧୁସୂଦନ ଏବଂ ଆସନ୍ତାକାଲିର ରୂପରେଖ କ'ଣ ହେବ ତାହା ବି ଜାଣିବାକୁ ଚାହିଁବୁ।
ରାଜଶ୍ରୀ, ଇତିହାସ ପୃଷ୍ଠାକୁ ଚାଲିଗଲା ଲଙ୍ଗୁଳି ମଠ, ବହୁ ପୁରାତନ ଏବଂ ବହୁ ପ୍ରାଚୀନ ଲଙ୍ଗୁଳି ମଠ। ଆଉ ଆସନ୍ତାକାଲି ଏମାର ମଠ, ଆପଣ ଜାଣିଛନ୍ତି ଦ୍ୱାଦଶ ଶତାବ୍ଦୀରେ ରାମାନନ୍ଦାଚାର୍ଯ୍ୟଙ୍କ ଦ୍ୱାରା ଏମାର ମଠ ପ୍ରତିଷ୍ଠା କରାଯାଇଥିଲା ଏବଂ ଏମାର ମଠ ଠିକ୍ ସମ୍ମୁଖ ଭାଗରେ ରହିଛି ରଘୁନନ୍ଦନ ଲାଇବ୍ରେରୀ, ଯାହାକି 1921 ମସିହାରେ ଗଦାଧର ରାମାନୁଜ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତାଙ୍କର ଯିଏ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମରେ ନାମକରଣ କରିଥିଲେ ଏବଂ ବୋଧହୁଏ ଆଉ ଗୋଟିଏ ବର୍ଷ ପରେ ରଘୁନନ୍ଦନ ଲାଇବ୍ରେରୀ 100 ବର୍ଷ ପୂରଣ କରିଥାନ୍ତା, ଶତାଧିକ ଶତବାର୍ଷିକ ତାର ପାଳନ କରିଥାନ୍ତା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଭଳି ତା ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ସେ ଆହ୍ୱାନ କ୍ରମରେ ପ୍ରଥମେ ବଳିଦାନ ଦେବାକୁ ଯାଉଛି। ଆଉ କିଛି ଘଣ୍ଟା ରାତି ପାହିଲେ ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଯିବ ଏବଂ ଏମାର ମଠକୁ ମଧ୍ୟ ଉଚ୍ଛେଦ କରାଯିବ। ଏବଂ କିନ୍ତୁ ଆଜି ଗୋଟେ ଦେଖିବାକୁ ମିଳିଲା ଯେ ଏମାର ମଠ ପରିସରରେ ଯେଉଁ ରହିଥିଲା, ତିନି ଗୋଟି ଘର ରହିଥିଲା ଏବଂ ତିନି ଗୋଟି ପରିବାର ସେଥିରେ ରହୁଥିଲେ, ଏମାର ମଠର ସେମାନେ କର୍ମଚାରୀ, ସେ ଘରକୁ ମଧ୍ୟ ଆଜି ଉଚ୍ଛେଦ କରିଦିଆଯାଇଛି। କୁହାଯାଇଛି ଯେ ଯେଉଁ ଏମାନଙ୍କୁ ମଧ୍ୟ ଥଇଥାନ କରାଯିବ। ଆପଣ ଦେଖିପାରୁଛନ୍ତି, ଖୋଲା ଆକାଶ ତଳେ ଏ ପରିବାରମାନେ ଏବେ ରାତି ବିତାଇବେ। ଯଦି ବା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଗୋଟାଏ ଗୋଟାଏ ରୁମ୍ ଦିଆଯାଇଛି, ମାର୍କେଟ ଛକ ନିକଟରେ ବଗଳା ଧର୍ମଶାଳାରେ ଦିଆଯାଇଛି, କିନ୍ତୁ ଠିକ୍ ସନ୍ଧ୍ୟା 5ଟା ସମୟରେ ରାଜଶ୍ରୀ ଏମାନଙ୍କ ଘରକୁ ଭାଙ୍ଗି ଦିଆଗଲା, କାରଣ ଗତକାଲି ହିଁ କୁହାଯାଇଥିଲା ଏ ଘର ଛାଡ଼ିକିରି ଚାଲିଯିବା ପାଇଁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କେତେ ସାମାନ ପତ୍ର ପଡ଼ିଛି, କାରଣ ପରିବାର ଚଳାଉଥିଲେ ଏମାନେ, 6 ପ୍ରାଣୀ କୁଟୁମ୍ବ ଚଳାଉଥିଲେ। ଏତେ ସାମାନ ପତ୍ରକୁ ନେଇକରି କୁଆଡ଼େ ଯିବେ, ଏବେ ମନରେ ଅନେକ ସେମାନଙ୍କର ପ୍ରଶ୍ନ। ଗୋଟିଏ ପରିବାର ନୁହଁ, ଏଇ ତିନୋଟି ପରିବାର ଏଥିରେ ଥିଲେ ଏବଂ ଆଜି ଏମାନଙ୍କୁ ଉଚ୍ଛେଦ କରିଦିଆଯାଇଛି। ଆପଣ ଯାହା କହୁଥିଲେ ଯେ ଆସନ୍ତାକାଲି କରାଯିବ ଏମାର ମଠ, କିନ୍ତୁ ତାହା ନୁହେଁ, ତା ପୂର୍ବରୁ ହିଁ ଏମାନଙ୍କୁ ଉଚ୍ଛେଦ କରିଦିଆଯାଇଛି। ଏମାନେ ଆପଣ ଦେଖିପାରୁଥିବେ ଖୋଲା ଆକାଶ ତଳେ ଏବେ ଜୀବନ ବିତାଉଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ ମୁଁ ସୂଚନା ଦେବି। ମଠ ମହନ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ସମ୍ପର୍କରେ ସୂଚନା ଦେବି। ଆପଣ ଦେଖୁଛନ୍ତି ପୁରା ହତାଶ ହେଇକରି ବସିଛନ୍ତି ଖୋଲା ଆକାଶ ତଳେ। ଯଦି ଆଜି ବର୍ଷା ଝିପଝିପ୍ ବି ଆରମ୍ଭ ହେଇଯିବ, ତାହେଲେ ଏମାନେ ସମ୍ପୂର୍ଣ୍ଣ ଭାବେ ଭିଜିକିରି ଏଇଠି ବସିବେ, କାରଣ ଏଙ୍କ ସାମାନ ପତ୍ର ଏପର୍ଯ୍ୟନ୍ତ ଯାଇନି। ମା, କ'ଣ କହିବେ ଯେ କେତେବେଳେ ଆପଣଙ୍କୁ ଉଚ୍ଛେଦ କରିଦିଆଗଲା ଏବଂ ଏବେ ସ୍ଥିତି କ'ଣ?
ଏବେ ସ୍ଥିତି ଆଜ୍ଞା, ଆମେ ଖୋଲା ମେଲା ଜାଗାରେ ତ ବସିଛୁ ଆଉ ବର୍ତ୍ତମାନ ସ୍ଥିତି ଏଇଆ। ଆଉ କାଲିଠୁ ଆସିକିରି କହିଥିଲେ ଯେ ଘର ଭଙ୍ଗା ହେବ, ଘର ଖାଲି କରିଦିଅ। ଆମେ ଘର ଖାଲି କରିଦେଇଛୁ, ଜିନିଷପତ୍ର ସବୁ ମେଲାରେ ଧରିକି ବସିଛୁ। କିଛି ସାମାନ ଯାଇଛି ସେଠି ରୋଷେଇବାସ କରି ଖାଇବା ପାଇଁ, ଝିଅ ପୁଅ ଯାଇଛନ୍ତି, କିନ୍ତୁ ମୁଁ ଏଇଠି ସାମାନ ପାଇଁ ଯାଇଛି ବଗଲା ଧର୍ମଶାଳା।
କୁଆଡ଼େ ଯାଇଛି ସାମାନ? କ'ଣ ମାନେ ଯେଉଁ ଆପଣଙ୍କୁ ସମୟ ଦେଲେ ନା ନାଇଁ, ସମୟ ଦେଲେନି, ଭାଙ୍ଗିଦେଲେ?
ନାଇଁ, ସମୟ ଦେଇଥିଲେ ଆମକୁ, କାଲି ରାତିରୁ କହିକି ଯାଇଥିଲେ। ଆଉ କହିକି ଯାଇଥିଲେ, ଆମେ ତ ଜିନିଷପତ୍ର ଯେହେତୁ ଏତେ ଏତେ ଦିନ ହେଲାଣି ଥିଲୁ, ବହୁତ ଜିନିଷପତ୍ର ଆମେ ସମୟ ଭିତରେ ଖାଲି କରିପାରିଲୁନି ସେଇ ସମୟ ଭିତରେ, ତେଣୁକରି ଆମର ଜିନିଷ ରହିଗଲା। ଆମେ ସେ
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ କିଭଳି ଭାବେ ଥଇଥାନ କରିବେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ବଗଲା ଧର୍ମଶାଳାରେ ରୁହ, ତାପରେ ଆମେ ତମ ବ୍ୟବସ୍ଥା ନିଶ୍ଚୟ ବୁଝିବୁ। ଆମେ ତାଙ୍କରି ଭରସାରେ ହିଁ ରହିଛୁ।
ଏବେ ସାମାନ ପତ୍ରକୁ ନେଇ କୁଆଡ଼େ ଯିବେ?
ଏବେ ବର୍ତ୍ତମାନ ସାମାନ ପତ୍ର ଯାହା ଯାଇଛି ଯାଇଛି, ଆଉ ଯାହା ଅଛି ଆମେ ନେଇ ବଗଲ ଧର୍ମଶାଳାକୁ ହିଁ ଯିବୁ।
ନିଶ୍ଚିତ ପକ୍ଷରେ। ଆଜ୍ଞା, କେତେ ବର୍ଷ ଧରିକିରି ଆପଣ ଏଇ ମହନ୍ତ ମହାରାଜକୁ ସେବା ଯୋଗାଇ ଦେଉଥିଲେ ଏବଂ କ'ଣ କାମ କରୁଥିଲେ, ଏବେ ଅବସ୍ଥା କ'ଣ?
ମୋ ନାଁ ଆଜ୍ଞା ଈଶ୍ୱର ବାରିକ। ଆମେ ବହୁତ ଦିନ ମଠରେ ଆମ ବାପା ଗୋସୀ ବାପା ଅମଳରୁ ଆମେ ରହିଥିଲୁ। ମଧ୍ୟ ଆମର ମୁଣ୍ଡରେ ବାଳ ପାଚିଲାଣି। ମଠରେ ନାଇବିରି ଝାଡ଼ୁ ମାରୁଥିଲୁ, ଦିଅଙ୍କର ବାସନ ମାଜୁଥିଲୁ, ମହନ୍ତଙ୍କର ପନିପରିବା ଆଣୁଥିଲୁ।
କିନ୍ତୁ ଏବେ ଉଚ୍ଛେଦରେ ଆପଣ ଆସିଗଲେ, ଏ ପିଲାମାନେ କୁଆଡ଼େ ଗଲେ ଏବଂ ଏ ସାମାନ ପତ୍ର କେମିତି ନେଇକରି ଯିବେ?
ଆଉ ମୁଁ ତ ସହ କଲେକ୍ଟର ଆସିକିରି କହିକି ଯାଇ ଧର୍ମଶାଳା ଠେଇକି ଗୋଟେ ବଖରା ଦେଇନ୍ତି, ଜିନିଷପତ୍ର ନେଇକି ଯାଇଛୁ। ସେ କହିଲେ ତୁମ ପାଇଁ ସୁବିଧା ଆମେ କରିବୁ।
ନିଶ୍ଚିତ ପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତି ଯଦି ସଠିକ୍ ଭାବେ ପାଳନ କରାଯିବ, ତାହେଲେ ଏଇ ଯେଉଁମାନେ କର୍ମଚାରୀମାନେ, ଏମାର ମଠର କର୍ମଚାରୀମାନେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାରଣ ଗତକାଲି ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ଆଗରେ ସୂଚନା ଦେଇଥିଲେ ଯେ ଯେଉଁମାନଙ୍କର ଘରକୁ ଉଚ୍ଛେଦ କରାଯିବ ସେମାନଙ୍କୁ ଥଇଥାନ କରାଯିବ, କିନ୍ତୁ ତା ପୂର୍ବରୁ ଯଦି ସେମାନେ କେଉଁ ଜାଗାରେ ଘର ଭଡ଼ା ପାଉଛନ୍ତି, ତାହେଲେ ଘର ଭଡ଼ାର
ଏବେ ଯାହା ଆମେ ପ୍ରତିକ୍ରିୟା ଶୁଣୁଛୁ, ଲାଗୁଛି ଯେ ପୁରୀବାସୀଙ୍କର ଆଗରୁ ଯେଉଁ କ୍ଷୋଭ ଆଉ ଦୁଃଖ ଥିଲା ସେଥିରୁ କ୍ଷୋଭ ବାହାରିଗଲାଣି, ଖାଲି ଦୁଃଖ ଅଛି। କାହିଁକିନା କୋଉଠି ନା କୋଉଠି ପୁରୀବାସୀ ମଧ୍ୟ ବୁଝିବା ଆରମ୍ଭ କଲେଣି ଯେ ଯେତେ କ୍ଷୋଭ ଆମେ ପ୍ରକାଶ କରୁ, ଯେତେ ଅସନ୍ତୁଷ୍ଟ ହଉ, କିନ୍ତୁ କୌଣସି ଆଉ ଫାଇଦା ହେବ ନାହିଁ, ଆମକୁ ଆମ ଭିଟାମାଟି ଛାଡ଼ିବାକୁ ହିଁ ପଡ଼ିବ। ପୁରୀବାସୀଙ୍କର କ'ଣ ଏବେ ମିଶ୍ରିତ ପ୍ରତିକ୍ରିୟା ଆସିବା ଆରମ୍ଭ ହେଲାଣି କି ମଧୁସୂଦନ?
ହିଂସାକାଣ୍ଡ ଘଟିଲା, ତାପରେ ଏକାଧିକ ସଂଖ୍ୟାରେ ଗିରଫ କରାଗଲା, ତାପରେ ପୁରୀବାସୀ ଜଣ ସ୍ତବ୍ଧ ହୋଇଯାଇଛନ୍ତି। ମାନେ ଆପଣ ଦେଖିପାରୁଥିଲେ ଯେ ଯେତେବେଳେ ଲଙ୍ଗୁଳି ମଠ ଭଙ୍ଗାଗଲା, ତା ତଳ ଭାଗରେ ପାଖାପାଖି 24ଟି ଦୋକାନ ରହିଥିଲା। ସେ ଦୋକାନ ଯେତେବେଳେ ଭଙ୍ଗା ଯାଉଥିଲା, ସିଏ କୋହଭରା କଣ୍ଠରେ କହୁଥିଲେ ଯେ ଆମେ କୁଆଡ଼େ ଯିବୁ ଏବେ, ଦୋକାନ ଭାଙ୍ଗିଗଲା, ପରିବାରକୁ କିଭଳି ଭାବେ ପ୍ରତିପୋଷଣ କରିବୁ ଏବଂ ପରିବାର ଯେଉଁମାନେ ତାଙ୍କର ପିଲାମାନେ ପାଠ ପଢ଼ୁଥିଲେ ସେମାନେ କିଭଳି ଭାବେ ପାଠ ପଢ଼ିବେ, ଏ ପ୍ରଶ୍ନ ରହିଥିଲା। ଏବଂ ସେମାନେ ସିଧାସଳଖ ଅଭିଯୋଗ ଥିଲା ଯେ ତାଙ୍କୁ ଥଇଥାନ ନ କରାଯାଇ କିଭଳି ଭାବେ ତାଙ୍କୁ ଉଚ୍ଛେଦ କରାଗଲା। ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଯେ ଆଗ ଥଇଥାନ କରାଯିବାର ଆବଶ୍ୟକତା ଥିଲା, ତାପରେ ଉଚ୍ଛେଦ କରାଯିବାର ଥିଲା। ଏ ପରିବାରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ରାଜଶ୍ରୀ, ଯେ କ'ଣ କହିବା, ଏବେ କିଭଳି ଜୀବନ କଟିବ, ଆପଣଙ୍କୁ ଉଚ୍ଛେଦ କରିଦିଆଗଲା। ଇଏ ବି ଗୋଟିଏ ପରିବାର।
କ'ଣ କରିବୁ, ଏଇଠି ତ ବସିଛୁ ଆଉ ଖୋଲା ଜାଗାରେ ବଇଛୁ, ଆଉ କ'ଣ କରିବୁ? ଆଉ କହିନ୍ତି ପ୍ରଶାସନ ଘର ଦେବେ ବେନିକା, ଆଉ ସେଇଠି କି ଜିନିଷପତ୍ର ସବୁ ବୋହି ନେଇଯାଇନ୍ତି, ଆଉ ଯାହା ହେଲା ଆମେ ଏଠି ଜଗିକିରି ବଇଛୁ। ଆଉ
ନିଶ୍ଚିତ ପ୍ରକାରେ ଆମେ ଶେଷ ପ୍ରତିକ୍ରିୟା ଆଉ ଜଣଙ୍କର ନେଇଯିବା। କ'ଣ କହିବା ମା, କୁଆଡ଼େ ଯିବ?
କୁଆଡ଼େ ଯିବୁ, ଏଇଠି ତ ସବୁ ଭାଙ୍ଗି ଭୁଙ୍ଗି ଆପଣ ନେଇଗଲେ ଘର ଦ୍ୱାର, ଏଇଠି ତ ସବୁ ସାମାନ ପଡ଼ିଛି। ଆଉ ଆପଣ ଯେଉଁ ଗୋଟିଏ ବଖରା ଦେଇଛନ୍ତି, ସେ ବଖରାରେ ପୁଅ କେମିତି ରହିବ, ବୋହୂ କେମିତି ରହିବ, ଆମେ କେମିତି ରହିବୁ?
ନିଶ୍ଚିତ ପ୍ରକାରେ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାର ଗୋଟେ ଯଦି ପ୍ରଚ୍ଛଦ ପଟକୁ ଟିକେ ଫେରିଯିବା ଯେ 75 ମିଟର ଅବଧି ଭିତରେ ପୁରୀ ସହରର 172 ପରିବାର ଆସୁଛନ୍ତି ଏପର୍ଯ୍ୟନ୍ତ ପ୍ରାଥମିକ ରିପୋର୍ଟ ଯାହା କୁହାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ 75 ମିଟରକୁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ତାହେଲେ ମଧ୍ୟ 172 ନୁହଁ, ଅଧିକ ପରିବାର ମଧ୍ୟ ଆସିବାର ସମ୍ଭାବନା ରହିଛି। ଯଦି ତାଙ୍କୁ ଏଇଭଳି ଭାବେ ଆଗୁଆ ଉଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ ଥଇଥାନ କରାଯିବ, ତାହେଲେ
ଏବଂ ଧର୍ମଶାଳାର ଗୋଟିଏ କୋଠରୀ କ'ଣ ଗୋଟିଏ ପରିବାର ପାଇଁ ଯଥେଷ୍ଟ କି ମଧୁସୂଦନ? ଇଏ ଏକ ବଡ଼ ପ୍ରଶ୍ନ ଉଠିବ। ଏବଂ ଧର୍ମଶାଳା ପରେ କୁଆଡ଼େ ରାସ୍ତା, ଏବଂ ତାକୁ ନେଇ କୋଉଠି ନା କୋଉଠି ପରିବାର ସନ୍ଧିହାନ, ଏବଂ ଇଏ ଦୃଶ୍ୟ ମଧ୍ୟ ବେଶ ବିଡ଼ମ୍ବନା ଏବଂ ବେଶ ଦୁଃଖ ଦେଉଛି ଆମ ମନକୁ ଏ ମଧୁସୂଦନ, ଯାହା ଟିଭି ଜରିଆରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ତେବେ ଯଦି ଦେଖିବା, ବୁଲଡୋଜର ଆଜି ଏମାନଙ୍କ ଘର ଉପରେ ମଧ୍ୟ ଚାଲି ସାରିଛି। ଲଙ୍ଗୁଳି ମଠ ପରେ ଆଜି ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନେ ହୁଏତ ଆଜି ରାତି ତମାମ ମଧ୍ୟ ଏଠାରେ ରହିବେ। ଯଦିଓ ଧର୍ମଶାଳାରେ ଗୋଟିଏ କୋଠରୀର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏତେ ଆସବାବପତ୍ର ଏବଂ ଏତେ ପରିବାର ଲୋକ ଗୋଟିଏ କୋଠରୀରେ କିଭଳି ଆଡଜଷ୍ଟ ହେବେ, ତାକୁ ନେଇ ମଧ୍ୟ ତାଙ୍କର ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। କିଛି ଲୋକ ଯଦିଓ ଧର୍ମଶାଳା ଅଭିମୁଖେ ବାହାରିଛନ୍ତି, ଆଉ କିଛି ଏବେ ମଧ୍ୟ ନିଜର ଜିନିଷପତ୍ରକୁ ଜଗି ବସିଛନ୍ତି ସେଇ ଭିଟାମାଟିରେ।